ଶ୍ରୀମଦ୍ ଭାଗବତମ୍ 7th canto, chapter 10, text 52. Narada
ନାରଦୋବାଚ।
କସ୍ମିନ୍ କର୍ମଣି ଦେବସ୍ୟ
ତସ୍ମିନ୍ କର୍ମଣି ଦେବସ୍ୟ
ମୟୋହଂ ଜଗଦ ଈଶିତୁ
ମୟାନୁଗତିଷୁ
ଯଥା ଚୋପଚିତା କୀର୍ତ୍ତି କୃଷ୍ଣେନାନେନ କଥ୍ୟତାମ୍। ରାଜୋବାଚ କସ୍ମିନ୍ କର୍ମଣି ଦେବସ୍ୟ ମୟୋହଂ ଜଗଦ ଈଶିତୁ ଯଥା ଚୋପଚିତା କୀର୍ତ୍ତି କୃଷ୍ଣେନାନେନ କଥ୍ୟତାମ୍। ସାଧୁ ଜିଜ୍ଞାସା କଲେ, କୋଉ କାରଣରୁ ମୟ ଦାନବ ଶିବଜୀଙ୍କର କୀର୍ତ୍ତି ଧ୍ୱଂସ କଲେ ଏବଂ କିପରି ଭଗବାନ କୃଷ୍ଣ ସେ ଶିବଜୀଙ୍କୁ ରକ୍ଷା କଲେ ଏବଂ ତାଙ୍କ କୀର୍ତ୍ତି ପୁନର୍ବାର ପ୍ରସାର କଲେ, ଏସବୁ କଥା କୃପା କରି କହନ୍ତୁ। Next text 33. Narada ଉବାଚ
ନାରଦୋବାଚ।
ନିର୍ଜିତା ସୁରା ଦେବୈ ଯୁଧି ଅନେନୋପବୃହିତେ ମାୟିନାଂ ପରମାଚାର୍ଯ୍ୟଂ
ନିର୍ଜିତାସୁରା ଦେବୀ ମାୟିନାं ପରମାଚାର୍ଯ୍ୟं
ମୟଂ ଶରଣମାଜୟୋ।
ଶରଣं।
ବାଚ ନିର୍ଜିତା ସୁରା ଦେବୀ ଯୁଧି ଅନେନାପବୃହିତେ ମାୟିନାଂ ପରମାଚାର୍ଯ୍ୟଂ ମୟଂ ଶରଣମାଜୟୋ। ଯେତେବେଳେ ଦେବତାଗଣ ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେଇ ଅତ୍ୟନ୍ତ ଶକ୍ତିଶାଳୀ ହେଇଗଲେ ଏବଂ ଅସୁରମାନଙ୍କ ସହିତ ଯୁଦ୍ଧ କଲେ, ସେତେବେଳେ ଅସୁରମାନେ ପରାସ୍ତ ହେଇଗଲେ ଏବଂ ସେଇଥିପାଇଁ ସେମାନେ ସେ ମହାନ ଅସୁର ମୟଦାନବଙ୍କର ଶରଣ ନେଲେ। ଲାଷ୍ଟ ଅର୍ଥ। Then next two verses, text 54 and 55. ସନିର୍ମାୟ ପୁରସ୍ତିସ୍ରୋ ଐମୀରୌପ୍ୟାୟଶିର୍ବିଭୁ ଦୁର୍ଲକ୍ଷାୟ ପାୟ ସଂଯୋଗା ଦୁର୍ବିତର୍କ୍ୟ ପରିଚ୍ଛଦା ତାଭିସ୍ତେ ଅସୁର ସେନାନ୍ୟ ଲୋକାଂସ୍ତ୍ରୀନ୍ ସେଶ୍ୱରାନ୍ ନୃପ ସ୍ମରନ୍ତ ନାଶୟାନ୍ ଚକ୍ର ପୂର୍ବ ବୈରମଳକ୍ଷିତା। ଟ୍ରାନ୍ସଲେସନ। ମହାନ ଅସୁର ମୟ ଦାନବ ତିନୋଟି ଅଦୃଶ୍ୟ ପ୍ରାସାଦ ତିଆରି କଲା ଆଉ ତାହା ଅସୁରମାନଙ୍କୁ ଦେଲା। ଏ ଯୋଉ ବାସସ୍ଥାନ ପ୍ରସାଦ ତାହା ସେ ବିମାନ ଭଳି ସ୍ୱର୍ଣ୍ଣ ରୌପ୍ୟ ଲୌହ ନିର୍ମିତ ବିମାନ ଭଳି ଦେଖାଯାଉଥିଲା ଏବଂ ସେ ବିମାନ ମାନଙ୍କରେ ଖୁବ ଅସାଧାରଣ ସାଜ ସରଞ୍ଜାମ ସବୁ ଥିଲା। ହେ ପ୍ରିୟ ମହାରାଜ ଯୁଧିଷ୍ଠିର, ଏ ଯୋଉ ତିନୋଟି ପ୍ରାସାଦ ମୟ ଦାନବ ତିଆରି କଲା, ସେଥିରେ ଅସୁରମାନଙ୍କର ଯୋଉମାନେ ସେନାପତି ସେମାନେ ରହିଲେ ଆଉ ଦେବତାମାନେ ସେମାନଙ୍କୁ ଦେଖିପାରିଲେ ନା, ଅଦୃଶ୍ୟ ସେମାନେ ହେଲେ। ଏଇ ଯୋଉ ସୁଯୋଗ ନେଇ ଅସୁରଗଣ ସେମାନଙ୍କର ପୂର୍ବ ଶତ୍ରୁତା ସ୍ମରଣ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଧ୍ୱଂସ କରିବାକୁ ଆରମ୍ଭ କଲେ। ଲାଷ୍ଟ ଅର୍ଥ। ଲୋକା ଉପାସାଦ୍ୟେଶ୍ୱରଂ ନତାଃ ତ୍ରାହି ନସ୍ତାବକାନ୍ ଦେବ ବିନଷ୍ଟଂ ତ୍ରିପୁରାଳୟେ। Translation by Srila Prabhupada. Thereafter, when the demons had begun to destroy the higher planetary systems, the rulers of those planets went to Lord Shiva, fully surrendered unto him and said, "Dear Lord, we demigods living in the three worlds are about to be vanquished. We are your followers. Kindly save us." ଶ୍ଲୋକର ଓଡ଼ିଆ ଅନୁବାଦ। ତତ୍ପରେ ଯେତେବେଳେ ଅସୁରଗଣ ଏ ଉଚ୍ଚ ଲୋକ, ଦେବଲୋକ ଆଦି ଧ୍ୱଂସ କରିବାକୁ ଆରମ୍ଭ କଲେ, ସେତେବେଳେ ସେ ଲୋକପାଳ ଗଣ ଶିବଜୀଙ୍କ ପାଖକୁ ଗଲେ ଏବଂ ଶିବଜୀଙ୍କର ଶରଣରେ ଆସିଗଲେ ଏବଂ କହିଲେ, ହେ ମହାଦେବ ଶିବଜୀ, ଆମେ ଦେବତା ଗଣ ନା ଏ ତ୍ରିଭୁବନରେ ବାସ କରୁଛେ ଏବଂ ବର୍ତ୍ତମାନ ଧ୍ୱଂସ ହେବା ପାଇଁ ଯାଉଛି ଏହା। ଆମମାନେ ଆପଣଙ୍କର ଅନୁଚର, ଅନୁଗାମୀ, କୃପା କରି ଆମମାନଙ୍କୁ ସୁରକ୍ଷା ଦିଅନ୍ତୁ, ରକ୍ଷା କରନ୍ତୁ। Next verse 56, 57. ଅଥାନୁଗୃହ୍ୟ ଭଗବାନ ମା ଭୈଷ୍ଟେତି ସୁରାନ୍ ବିଭୋ ଶରଂ ଧନୁଷି ସନ୍ଧାୟ ତୁରେ ସ୍ୱସ୍ତ୍ରଂ ବ୍ୟମୁଞ୍ଚତ। ଶିବଜୀ ମହାଶକ୍ତିଶାଳୀ ସେ ଦେବତାମାନଙ୍କୁ ଅଭୟ ଦେଇ କହିଲେ, କିଛି ଭୟ କର ନା। ତାପରେ ସେ ତାଙ୍କ ଧନୁରେ ବାଣ ଚଢ଼ିଲେ ଏବଂ ସେ ଯୋଉ ତିନୋଟି ପ୍ରାସାଦ ମୟ ଦାନବ ତିଆରି କରିଥିଲା ଅଦୃଶ୍ୟ, ଯୋଉଥିରେ ଦାନବମାନେ ରହୁଥିଲେ, ସେଥିପ୍ରତି ଶର ନିକ୍ଷେପ କଲେ। ତତ୍ପରବର୍ତ୍ତୀ ଶ୍ଲୋକ ଟେକ୍ସଟ 58। ତଦୋଗ୍ନିବର୍ଣ୍ଣ ଈଶବ ତତ୍ପେତୁ ସୂର୍ଯ୍ୟମଣ୍ଡଳାନ୍ ଯଥା ମୟୁଖ ସନ୍ଦୋହା ନ ଦୃଶ୍ୟନ୍ତ ପୁରୋଜତଃ। ଶିବଜୀଙ୍କ ଧନୁର ଯୋଉ ଶର ନିକ୍ଷିପ୍ତ ହେଲା, ସେଗୁଡ଼ିକ ଅଗ୍ନିତୁଲ୍ୟ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅଗ୍ନିତୁଲ୍ୟ ଜଣା ପଡୁଥିଲେ ଏବଂ ସେ ତିନୋଟି ବିମାନକୁ ସେ ଶର ଦ୍ୱାରା ଆଚ୍ଛାଦିତ କରି ପକେଇଲେ, ଯାହାଫଳରେ ସେ ଆଉ ଦେଖାଗଲେ ନା। Next verse, text 59. ତୈ ସ୍ପୃଷ୍ଟା ବ୍ୟସବ ସର୍ବେ
ସର୍ବେ
ନିପେତୁ ସ୍ମ ପୁରୌକଶଃ ତାନ୍ ଆନୀୟ ମହାଯୋଗୀ
ମହାଯୋଗୀ।
ମୟକୂପରସେ ଅକ୍ଷିପତ୍। ଶିବଜୀଙ୍କର ସ୍ୱର୍ଣ୍ଣମୟ ଶର ଦ୍ୱାରା ଆକ୍ରାନ୍ତ ହୋଇ ସେ ତ୍ରିପୁରରେ ତିନୋଟି ପ୍ରାସାଦରେ ବାସ କରୁଥିବା ଅସୁର ଗୁଡ଼ିକ ସେମାନେ ପ୍ରାଣତ୍ୟାଗ କଲେ ଏବଂ ପତିତ ହେଇଗଲେ, ତଳେ ପଡ଼ିଗଲେ। ତାପରେ ସେ ମହା ମାୟାବୀ ଦାନବ, ମୟ ଦାନବ ସେ ମୃତ ଅସୁରମାନଙ୍କୁ ନେଇ ଗୋଟିଏ ଅମୃତ କୂପରେ ସେ ସୃଷ୍ଟି କରିଥିଲା ଗୋଟେ ଅମୃତ କୂପ, ସେ ଅମୃତ କୂପରେ ନିକ୍ଷେପ କଲା। ଅମୃତ କୂପରେ ନିକ୍ଷିପ୍ତ ହେବାରୁ ସେମାନେ ପୁଣି ଜୀବନ ପାଇଗଲେ। ଏ ହେଲା କଥା। ପରପଟ ପାଇଥିଲେ ଗୋଟେ ଅମୃତ କୁଣ୍ଡ ତିଆରି କରୁଥିଲା, ସେ ମୃତ ଅସୁରମାନଙ୍କୁ ନେଇ ସେ ପକେଇ ଦଉଥିଲା ଆଉ ସେମାନେ ବଞ୍ଚି ଯାଉଥିଲେ। ଏଇ ପ୍ରକାର କରି ପକେଇଥିଲା। ଏଇଥିରେ ହିଁ ଅସୁରମାନେ, ଦେବତା ମାନେ ବଡ ହତାଶ ହେଇ ପଡିଥିଲେ। ଶିବଜୀ ମଧ୍ୟ ଦେଖିଲେ କିପରି ହଉଛି, ମାରି ଦଉଛି ଆପଣ ବଞ୍ଚି ଯାଉଛନ୍ତି। ତାପରେ କିପରି ଶିବଜୀଙ୍କ ହତାଶ ହେଇ ପଡ଼ିବ, ତାପରେ ଶିବଜୀ କିପରି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେବେ ଆଉ କୃଷ୍ଣ କିପରି ସାହାଯ୍ୟ କରିବେ ତା ବର୍ଣ୍ଣନା ଯୁଧିଷ୍ଠିର ମହାରାଜଙ୍କୁ ନାରଦ ମୁନି ଦେବେ। ତେବେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହୁଛନ୍ତି, ବିଭିନ୍ନ ପ୍ରକାର ଯୋଗୀ ଅଛନ୍ତି, ତାଇ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। କର୍ମ ଯୋଗୀ ଅଛନ୍ତି, ଜ୍ଞାନ ଯୋଗୀ ଅଛନ୍ତି, ଧ୍ୟାନ ଯୋଗୀ ଅଛନ୍ତି, ପ୍ରାଣାୟାମ ଯୋଗୀ ଅଛନ୍ତି, ହଠ ଯୋଗୀ ଅଛନ୍ତି, ବିଭିନ୍ନ ପ୍ରକାର ଯୋଗୀ ଅଛନ୍ତି। କିନ୍ତୁ ଯୋଗିନାଙ୍ଗପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମ ମତ। ଏସବୁ କଥା ଅଛି। ଏ କଥା ଶେଷରେ ଷଷ୍ଠ ଅଧ୍ୟାୟର ଶେଷରେ ଭଗବାନ କୃଷ୍ଣ କହିଲେ, ସମସ୍ତ ଯୋଗୀ ମଧ୍ୟରେ ଭକ୍ତି ଯୋଗୀ ଯେ ଶ୍ରଦ୍ଧା ପ୍ରେମ ସହକାରେ ପ୍ରୀତି ସହକାରେ ମୋ ସହିତ ଯୁକ୍ତ ହୋଇଛନ୍ତି, ମୋତେ ଚିନ୍ତା କରୁଛନ୍ତି, ତାଙ୍କ ଚିତ୍ତ ନିବିଷ୍ଟ ମୋ ଠାରେ କରୁଛନ୍ତି, ସେ ହେଉଛନ୍ତି ସର୍ବୋତ୍ତମ ଯୋଗୀ। ଏ କଥା କହିଲେ। କାରଣ ଯୋଗର ପ୍ରକୃତ ଉଦ୍ଦେଶ୍ୟ ହଉଛି ସେ ଯାହା କହିଲେ ମଦ୍ଗତ ଅନ୍ତରାତ୍ମନା, ଚିତ୍ତକୁ ମନ ବା ଚିତ୍ତକୁ ଭଗବାନ ଠାରେ ନିବିଷ୍ଟ କରିବା, ତାହା ହଉଛି ଯୋଗର ପ୍ରକୃତ ଉଦ୍ଦେଶ୍ୟ। ଯୋଗର ଉଦ୍ଦେଶ୍ୟ ନୁହେଁ ଯେ ଏ ଯୋଗ ସିଦ୍ଧି ଲାଭ କରି ଆଉ ସେଇ ସିଦ୍ଧି ବଳରେ ବା ଯୋଗ ଶକ୍ତି ବଳରେ କିଛି ହଟଚମଟ ଦେଖେଇ ସାଧାରଣ ଲୋକଙ୍କୁ ଭୁଲେଇବା, ଭଗବାନ ହବା ବା ସେ ଯୋଗ ଶକ୍ତିକୁ ନିଜର ଇନ୍ଦ୍ର ତୃପ୍ତି ନିମିତ୍ତ ବ୍ୟବହାର କରିବା, ୟା ଯୋଗର ଉଦ୍ଦେଶ୍ୟ ନୁହେଁ। ଯୋଗର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଠାରେ ଚିତ୍ତ ନିବେଶ କରିବା, ସେ କଥା ହିଁ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତା ଆଉ ସମସ୍ତ ବୈଦିକ ଶାସ୍ତ୍ର ଭାଗବତ କୁହାଯାଉଛି ଏସବୁ କଥା। କିନ୍ତୁ ଅସୁରମାନେ ସେମାନେ ଯୋଗ ସାଧନ କରି ଯୋଗ ସିଦ୍ଧି ଲାଭ କରି ସେ ଯୋଗ ସିଦ୍ଧିକୁ ନିଜର ଇନ୍ଦ୍ରିୟ ତୃପ୍ତିରେ ବିନିଯୋଗ କରନ୍ତି, ସେମାନେ ଭକ୍ତ ହୁଅନ୍ତି ନା। ସେଥିପାଇଁ ଏଠାରେ ମହାଯୋଗୀ ବୋଲି ଇ ମୟ ଦାନବକୁ କୁହାଯାଉଛି। ମୟ ଦାନବ ବଡ ଏ ଯୋଉ ମାଇକ କ୍ରିୟା ଯୋଗ ସିଦ୍ଧି ପ୍ରକାଶ କରି ମାୟା ସୃଷ୍ଟି କରିବା ବଡ ଦକ୍ଷ ଥିଲା। ବହୁ ବର୍ଣ୍ଣନା ଅଛି। ମୟ ଦାନବ ଏଠି ଗୋଟିଏ ବର୍ଣ୍ଣନା ଦଉଛନ୍ତି ଯୁଧିଷ୍ଠିର ମହାରାଜଙ୍କୁ ନାରଦ ମୁନି। କୌଣସି ବର୍ଣ୍ଣନା ଅଛି ସେ ମୟ ଦାନବ ମଧ୍ୟ ଗୋଟେ ଏପରି ସଭାଗୃହ ତିଆରି କରିଥିଲା, ଆଉ ଯୋଉଥିରେ କି ଜଳଭାଗଟା ସ୍ଥଳଭାଗ ପରି ଜଣା ପଡୁଥିଲା, ସ୍ଥଳଭାଗଟା ଜଳଭାଗ ପରି ଜଣା ପଡୁଥିଲା। ତାଇ ଯୁଧିଷ୍ଠିର ମହାରାଜଙ୍କୁ ସେ ଉପହାର ଦେଇଥିଲା। ଆଉ ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜସୂୟ ଯଜ୍ଞ ପରେ ସେ ସଭାଗୃହରେ ସବୁ ରାଜନ୍ୟବର୍ଗ ବସିଥିଲେ, ଏଠି ସଭା କରୁଥିଲେ। ଆଉ ସେ ଦୁର୍ଯ୍ୟୋଧନ ସେତେବେଳେ ପହଞ୍ଚିଥିଲା, ଆସିଥିଲା ଯେ ସେ ଆଉ ଜାଣିପାରିଲା ନାହିଁ ଯେ ଜଳଭାଗଟା ସ୍ଥଳଭାଗ ଜଣା ପଡୁଛି, ସ୍ଥଳଭାଗଟା ଜଳଭାଗ ଜଣା ପଡୁଛି, କି ପ୍ରକାର ଜଣା ପଡୁଛି। ସେଥିପାଇଁ ଜଳଭାଗଟା ସ୍ଥଳଭାଗ ଜଣା ପଡୁଛି, ତାପରେ ଚାରିଆ ଧମକିରି ପାଣିରେ ପଡିଗଲା, ଓଦା ହେଇଗଲା। ହଁ, ଇ କଥା କୁହାଉଛି। ସେଥିରେ ଦେଖିକିରି ସେ କଥା ଦେଖିକିରି ସେ ହସି ଦେଇଥିଲେ, ସେଠି ତାକୁ ବଡ ଅପମାନ ହେଇଥିଲା। ସେ ଅପମାନ ପ୍ରତିଶୋଧ ନେବା ପାଇଁ ତା ପରଠାରୁ ସେ ଯୋଜନା କରିଛି, ଏସବୁ କପଟ ପାଶା ଇତ୍ୟାଦି ଖେଳ କରିକି ଏସବୁ କଥା ତାପରେ ହେଇଛି। ଅଭିମାନୀ ତ ବଡ ଦୁର୍ଯ୍ୟୋଧନ, କିନ୍ତୁ ତାର ବଡ ଅଭିମାନ ବୃଦ୍ଧି ହେଇଗଲା, ଏପରି ଅପମାନ ହେଇଗଲା। ଏଇ ମୟ ଦାନବ ଏପରି କରିପାରିଥିଲା, ଏଇ ମୟ ଦାନବର କ୍ରିୟା ଏପରି ବହୁ ବର୍ଣ୍ଣନା ଅଛି। ଆଉ ଏଠି କି ପ୍ରକାର ଶକ୍ତି ସେ କଥା ଗୋଟେ ଯେ ଅମୃତ କୁମ୍ଭ ତିଆରି କରିଛି, ଯେତେ ଅସୁରକୁ ମାରିଲେ ସୁଦ୍ଧା ତାଙ୍କୁ ପକେଇ ଦଉଛେ, ବଞ୍ଚି ଯାଉଛନ୍ତି। ଇଏ ତ ବଡ ଗୋଳମାଳିଆ କଥା। ଏଇ ବଡ ଶିବଜୀଙ୍କୁ ବଡ ହଇରାଣରେ ପକେଇ ଦେଲେଣି, ଯେତେ ମାରୁଛନ୍ତି ସେତେ ବଞ୍ଚୁଛନ୍ତି। ତେଣୁ ଶିବଜୀ ଅନନ୍ୟ ପାଇକରି ଭଗବାନଙ୍କ କୃଷ୍ଣଙ୍କର ନାରାୟଣଙ୍କର ଶରଣାପନ୍ନ ହେବେ। ତାପରେ ଯାଇକରି ତାଙ୍କର ଶିବଜୀଙ୍କର କୀର୍ତ୍ତି ପ୍ରସାରିତ ହେବ, ଭଗବାନ ରକ୍ଷା କରିବେ। ତା ନହେଲେ ଏଇ କଥାର ବର୍ଣ୍ଣନା ଦିଆଯାଉଛି। ତେବେ ତା ତାତ୍ପର୍ଯ୍ୟ ହେଉଛି, କହିବା ତାତ୍ପର୍ଯ୍ୟ ହେଉଛି ଯେ ଅସୁର ଗୁଡାକ ନା ଏମାନେ ଯୋଗୀ, ଏମାନେ ଯୋଗ ସିଦ୍ଧି ଲାଭ କରିଛନ୍ତି, ଯୋଗ ଶକ୍ତି କିଛି ଲାଭ କରିଛନ୍ତି, କିନ୍ତୁ ଏଗୁଡାକ ସବୁ ସେମାନେ ଇଏ ସିଦ୍ଧିକୁ ବା ଇଏ ଶକ୍ତିକୁ ନିଜ ଇନ୍ଦ୍ରିୟ ତୃପ୍ତି ବିଧାନାର୍ଥେ ପ୍ରୟୋଗ କରୁଛନ୍ତି। ଯାହା ଫଳରେ ଇନ୍ଦ୍ରିୟ ଶକ୍ତି ବିଧାନାର୍ଥେ ପ୍ରୟୋଗ କଲେ ଫଳରେ କଣ ହଉଛି ନା ସେମାନେ ଧ୍ୱଂସ ହେଇଯିବେ, ସେମାନେ ଧ୍ୱଂସ ହେଇଯିବେ। କାରଣ ରକ୍ଷାକର୍ତ୍ତା ହଉଛନ୍ତି ଏକମାତ୍ର କୃଷ୍ଣ। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣଙ୍କ ଛଡା ଆଉ କିଏ ରକ୍ଷା କରିବ? ଯେତେ ବିରାଟ ଯୋଗୀ ହୁଅ, ଯେତେ ଯାହା କୁହ, କୃଷ୍ଣ ବିନା ରକ୍ଷାକର୍ତ୍ତା ଆଉ କେହ ନା। ହଁ, କୃଷ୍ଣ ହିଁ ରକ୍ଷକ। କୃଷ୍ଣଙ୍କୁ କୁହାଯାଇଛି ଯୋଗେଶ୍ୱର। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଶ୍ରୀ ବିଜୟ ଭୂତି ଧ୍ରୁବାନୀତିର୍ମତିର୍ମମ। ଏଇ ଗୀତାର ଶେଷ ଶ୍ଲୋକରେ କଥା ସଞ୍ଜୟ କହିଲେ କୃଷ୍ଣ ସେ ଯୋଗେଶ୍ୱର, ତାଙ୍କ ଯୋଗ ଶକ୍ତିରେ କିଏ ବଳିଯିବ? ଯେତେ ଦାନବଟା ଯେତେ ଅଲୌକିକ ଯୋଗ ଶକ୍ତି ପ୍ରାପ୍ତ ହେଲେ ସୁଦ୍ଧା ସେ କଣ ଭଗବାନ କୃଷ୍ଣଙ୍କୁ ବଳିଯିବ ନା କି? କାରଣ ଭଗବାନ ସେ ଯେ ସୁପ୍ରିମ, ଯେ କି ପରମେଶ୍ୱର, ଏବଂ ସବୁ ଦିଗରେ ତାଙ୍କର ଭଗବତ୍ତା ପ୍ରତିପାଦନ ସେ କରିଛନ୍ତି। ତାଙ୍କଠାରେ ଯାହା କହିଲେ ମତ୍ତ ପରତର ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ, ଗୀତାରେ କଥା କହିଲେ ମୋ ଠାରୁ କିଏ ବଡ ନୁହନ୍ତି। ତେଣୁ ଅସୁର ଗୁଡା କିନ୍ତୁ ତାଙ୍କ ଯୋଗ ଶକ୍ତିରେ ବଳିଯିବେ ନା କଣ? ତାହା କଦାପି ହେଇପାରିବ ନା। ସେଥିପାଇଁ ସେଇ କୃଷ୍ଣ ହିଁ ରକ୍ଷା କରିବେ। ସେଥିପାଇଁ ଯେତେ ଯୋଗ ଶକ୍ତି ଅଲୌକିକ ଯୋଗ ଶକ୍ତି ଲାଭ କଲେ ସୁଦ୍ଧା ଅସୁର ଗୁଡାକ ବିନଷ୍ଟ ହିଁ ହଉଛନ୍ତି, ତାଙ୍କର ଯୋଗ ଶକ୍ତି କିଛି କାମ ଦଉନି। ସେଥିପାଇଁ କୁହାଯାଇଛି ଯୋଗର ପ୍ରକୃତ ଉଦ୍ଦେଶ୍ୟ ହଉଛି ଭଗବାନଙ୍କ ଠାରେ ଯୁକ୍ତ ହେବା। ହଁ, ଆଉ ଭଗବାନଙ୍କ ଠାରେ ଯୁକ୍ତ ନ ହେଇ ଯୋଗ ଶକ୍ତି ଲାଭ କରି ତୁମେ ତାକୁ ଇନ୍ଦ୍ରିୟ ପ୍ରୀତିରେ ବ୍ୟବହାର କରିବ, ଇନ୍ଦ୍ରିୟ ପ୍ରୀତିରେ ବ୍ୟବହାର କରିବା ମାନେ ତାଇ ତ ପାପ। ଇନ୍ଦ୍ରିୟ ପ୍ରୀତି କର୍ମ ହଉଛି ପାପ। କୃଷ୍ଣ ପ୍ରୀତିମୂଳକ କର୍ମ ହିଁ ତ ଆମର କର୍ମ, ତାଇ ହଉଛି ଭକ୍ତି, ଯୋଗ୍ୟ କର୍ମ। ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର ଲୋକୟಂ କର୍ମବନ୍ଧନ, ଏଇ କଥା କୁହାଯାଉଛି।
ଯଜ୍ଞ ନିମିତ୍ତ ହିଁ ଆମେ କର୍ମ କରିବା। ଯଜ୍ଞ ପୁରୁଷ ଭଗବାନ ବିଷ୍ଣୁ କୃଷ୍ଣ, ତାଙ୍କ ପ୍ରୀତ୍ୟର୍ଥେ କର୍ମ କରିବା। ତାର କର୍ମ ବନ୍ଧନ ତ ହବ, କର୍ମ ଫଳ ତ ଭୋଗିବାକୁ ପଡ଼ିବ, ତାର ବନ୍ଧନରେ ପଡ଼ିବେ। ଇ ଶିକ୍ଷା ତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଦେଇଛନ୍ତି। ସେଥିପାଇଁ ଅସୁର ଗୁଡ଼ାକ ଯଜ୍ଞ କର୍ମ ନ କରି ତାଙ୍କର ଇନ୍ଦ୍ରିୟ ପ୍ରୀତିମୂଳକ କର୍ମ କରିଥିବାରୁ କର୍ମ ବନ୍ଧନରେ ପଡୁଛନ୍ତି ବା ପାପ କର୍ମ କରୁଛନ୍ତି। ଇନ୍ଦ୍ରିୟ ପ୍ରୀତି ମାନେ ପାପ, ଯାହା କୃଷ୍ଣାର୍ଥେ ନ କରାଯାଉଛି ତାହା ହିଁ ପାପ, ଏଇ କଥା ହିଁ କୁହାଯାଉଛି। ସେଥିପାଇଁ ପାପ ଯୋଗୁଁ ଧ୍ୱଂସ ହିଁ ହେବେ, ଧ୍ୱଂସ ହଉଛନ୍ତି, ଏତେ ଅଲୌକିକ ଧ୍ୱଂସ ଲାଭ କରିଥିଲେ ସୁଦ୍ଧା। ସେଥିପାଇଁ ଶ୍ରୀମଦ୍ ଭାଗବତ ପ୍ରଭୃତି ବୈଦିକ ଶାସ୍ତ୍ର ମାନଙ୍କରେ ଏ ବିଷୟରେ ବର୍ଣ୍ଣନା ଦିଆଯାଉଛି। ଏବଂ ଯେତେ ବଡ଼ ବ୍ରହ୍ମବାଦୀ ହେଲେ ସୁଦ୍ଧା ସେ ଯଦି ଭକ୍ତି ପଥକୁ ନ ଆସିବେ, ତାଙ୍କର ଅବସ୍ଥାଟା କି ହଉଛି? ଖୁବ ଯାହା କହନ୍ତି କୃଚ୍ଛ୍ର ସାଧନା କରି ଯେ ଅନ୍ୟ ଅରବିନ୍ଦାକ୍ଷେ ବିମୁକ୍ତ ମାନସ ଭାବାତ ଅବିଶୁଦ୍ଧ ବୁଦ୍ଧୟ ଆରୁହ୍ୟ କୃଚ୍ଛ୍ରେଣ ପରମ ପଦତ ପତନ୍ତି ଅଧ ଅନାଦିତ ସ୍ମଦଙ୍ଗ୍ରୟ। ଏଇ କଥା ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରେ କୁହାଗଲା। ଭକ୍ତ ଯେ ନୁହେଁ, ସେ କର୍ମୀ ଜ୍ଞାନୀ ଯୋଗୀ ଯେତେ ଯାହା ହଉନା କାହିଁକି, ବିଶେଷ କରି ଜ୍ଞାନୀ ଗୁଡ଼ିକ ନିର୍ବିଶେଷବାଦୀ ନିରାକାରବାଦୀ, ହଁ, ବା ଏ ଯୋଗୀ ଗୁଡ଼ିକ କୃଚ୍ଛ୍ର ସାଧନା କରି ଖୁବ ବେଶୀ ହେଲେ ସେ ନିର୍ବିଶେଷ ବ୍ରହ୍ମ ପର୍ଯ୍ୟନ୍ତ ଯିବେ, ଯାଇକିରି ସେଠୁ ପତନ୍ତି ଅଧ, ପୁଣି ଅଧପତିତ ହେବେ। କାହିଁକି ନା କୃଷ୍ଣ ପାଦ ପଦ୍ମ ଏକମାତ୍ର ଆଶ୍ରୟସ୍ଥଳ, ନିର୍ବିଶେଷ ବ୍ରହ୍ମ ଆଶ୍ରୟସ୍ଥଳ ନୁହେଁ, ରହିପାରିବ ନା କି, ପତିତ ହେବେ। ଏଇ କଥା କୁହାଯାଇଛି। କାରଣ ଭଗବାନ କୃଷ୍ଣଙ୍କ ପାଦଙ୍କୁ ଆଶ୍ରୟ କରୁନାହାନ୍ତି। ଯେତେବେଳେ ସେମାନେ ବହୁନାଂ ଜନ୍ମନାଂ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବଂ ଇତି ସ ମହାତ୍ମା ସୁଦୁର୍ଲଭ। ବହୁ ଜନ୍ମ ଏପରି ପଥ ପକା ଉଠା ହେଲା ପରେ ଯଦି କିଛି ଅଜ୍ଞାତ ସ୍ୱୀକୃତି ଲାଭ କରିଥିବେ, ବାସୁଦେବ ସର୍ବ ଇତି, ବାସୁଦେବ ସବୁ ଏକଥା ବୁଝି ଭକ୍ତି ପଥକୁ ଆସିବେ, ପ୍ରପନ୍ନ ହେବେ, ତାହେଲେ ସୌଭାଗ୍ୟ ଉଦିତ ହେଲା। ସେମାନଙ୍କର ଭକ୍ତି ପଥକୁ ଆସିଲେ ସୁରକ୍ଷା ମିଳିବ। ସେପରି ଉଦାହରଣ ହଉଛି ଆମର ଶୁକଦେବ ଗୋସ୍ୱାମୀଙ୍କର। ଶୁକଦେବ ଗୋସ୍ୱାମୀ ବ୍ରହ୍ମାନନ୍ଦୀ ଥିଲେ, କିନ୍ତୁ ତାଙ୍କର ପିତା ବ୍ୟାସଦେବଙ୍କ କୃପାରୁ ଭାଗବତ ଜ୍ଞାନ ଲାଭ କଲେ। ଯେତେବେଳେ ଭଗବାନ କୃଷ୍ଣଙ୍କ ଭୁବନ ମୋହିନୀ ଲୀଳାର ସେ ଯୋଉ ବର୍ଣ୍ଣନା ଅମୃତ ଚାଖିଲେ, ସେତେବେଳେ ଭକ୍ତି ପଥକୁ ସେ ଆସିଗଲେ। ସେଥିପାଇଁ ଜ୍ଞାନ କର୍ମ ଅପେକ୍ଷା ଭକ୍ତିର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାହେଇଛି। ଶ୍ରୀମଦ୍ ଭାଗବତ ସ୍କନ୍ଧରେ ସେ କଥା କୁହାହଉଛି। ସ୍ୱସୁଖ ନିବୃତ ଚେତାସ୍ତଦ ବିୟୁଦସ୍ଥାନ୍ୟ ଭାବ ଅପ୍ୟଜିତ ରୁଚିର ଲୀଳା କୃଷ୍ଟ ସାରସ୍ତଦୀୟଂ ବ୍ୟତନୂତ କୃପୟା ଯସ୍ତତ୍ତ୍ୱଦୀପಂ ପୁରାଣଂ ତମଖୀଳ ବୃଜିନ ଘୃଂ ବ୍ୟାସ ସୁନୁନ୍ନତୋସ୍ମି। ଶୁକଦେବ ଗୋସ୍ୱାମୀ ବ୍ରହ୍ମାନନ୍ଦୀ ଥିଲେ, ବ୍ରହ୍ମ ଜ୍ଞାନାନନ୍ଦରେ ମଗ୍ନ ହେଇଥିଲେ। ସେ ପରେ ତାକୁ ଦୂରେ ପରିତ୍ୟାଗ କରି ଶ୍ରୀକୃଷ୍ଣଙ୍କର ଭୁବନ ମୋହିନୀ ଲୀଳାରେ ଆକୃଷ୍ଟ ହେଇ ଭକ୍ତି ଭାବରେ ତାଙ୍କର ସେ ବ୍ରହ୍ମନିଷ୍ଠ ଚିତ୍ତରେ ଧୈର୍ଯ୍ୟଚ୍ୟୁତି ଘଟିଲା ଏବଂ ସେ କୃପା ପରବଶ ହୋଇ ପରମାର୍ଥ ପ୍ରକାଶକ ଶ୍ରୀମଦ୍ ଭାଗବତ ମହାପୁରାଣ ବିସ୍ତାର କରିଛନ୍ତି। ସେଇ ଭାଗବତ ପ୍ରକାଶକ ଅଖିଳ ପାପନାଶକ ବ୍ୟାସନନ୍ଦନ ଶ୍ରୀ ଶୁକଦେବଙ୍କୁ ମୁଁ ନମସ୍କାର କରୁଛି। ଏଥିରୁ ଭାଗବତ ବକ୍ତା ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର କୃଷ୍ଣ ଲୀଳାରେ ଆସକ୍ତି, ବ୍ରହ୍ମାନନ୍ଦ ଅପେକ୍ଷା କୃଷ୍ଣ ପ୍ରେମାନନ୍ଦ ଶ୍ରେଷ୍ଠତା ଏଠି ପ୍ରଦର୍ଶିତ ହେଇଛି। ପୁନଶ୍ଚ ଶ୍ରୀମଦ୍ ଭାଗବତ ସ୍କନ୍ଧରେ କୁହାଯାଇଛି, ଅଷ୍ଟାଙ୍ଗ ଯୋଗ ପନ୍ଥାଟା ସଭୟ ପନ୍ଥା। ଯମାଦିଭିର୍ଯୋଗ ପଥେ କାମ ଲୋଭ ହତ ମୋହ ମୁକୁନ୍ଦ ସେବୟା ଯଦବତ ତଥା ଧାତ୍ମା ନ ସାମ୍ୟତି। ଏଇ କଥା କୁହାଯାଉଛି। ମୁକୁନ୍ଦ ସେବା ଦ୍ୱାରା ସଦା କାମ ଲୋଭାଦି ରିପୁ ବଶୀଭୂତ ଶାନ୍ତ ମନ ଯେପରି ସାକ୍ଷାତ ନିଗୃହୀତ ହୁଅନ୍ତି, ଯମ ନିୟମ ଆଦି ଅଷ୍ଟାଙ୍ଗ ଯୋଗ ମାର୍ଗ ଅବଲମ୍ବନ ଦ୍ୱାରା ତା ସେପରି ନିର୍ଭୟ ଶାନ୍ତ ହୁଅନ୍ତି ନା। ପୁନଶ୍ଚ ପ୍ରାଣାୟାମ ଆଦି ଦ୍ୱାରା ମନ ନିଗୃହୀତ ହୁଏ ନା। ଏ କଥା ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି। ଯୁଞ୍ଜାନଂ ଅଭକ୍ତାନାଂ ପ୍ରାଣାୟାମାଦିଭିର୍ମନଃ ଅକ୍ଷୀଣ ବାସନ ରାଜନ ଦୃଶ୍ୟତେ ପୁନରୁତ୍ଥିତଂ। ଏଇ କଥା ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି। ଯୋଉମାନେ ଅଭକ୍ତ, ଏଇ ଅସୁର ଗୁଡାକ, ଏଇମାନେ ହଠଯୋଗ, ଯମ ନିୟମ ଆସନ ପ୍ରାଣାୟାମ ଏଗୁଡ଼ା କରୁଛନ୍ତି। ଅଭକ୍ତଗଣ ପ୍ରାଣାୟାମ ଆଦି ଦ୍ୱାରା ଚିତ୍ତକୁ ନିରୋଧ କରିଥାନ୍ତି, କିନ୍ତୁ ହେ ରାଜନ, ତଦ୍ୱାରା ସେମାନଙ୍କ ଚିତ୍ତ ବିଷମଳ ଶୂନ୍ୟ ହୁଏ ନା, ବରଂ ଆହୁରି ବିଷୟାଭିମୁଖୀ ହୁଏ। ପୁନଶ୍ଚ କୁହାଯାଇଛି ଏକାଦଶ ସ୍କନ୍ଧ ଭାଗବତରେ, ପ୍ରାଣାୟାମାଦି ଯୋଗାଙ୍ଗ କାଳକ୍ଷେପଣ ହେତୁ ମାତ୍ର। ଅନ୍ତରାୟାନ ବଦନ୍ତି ଯୁଞ୍ଜତ ଯୋଗମୁତ୍ତମଂ ମୟା ସମ୍ପଦ୍ୟମାନସ୍ୟ କାଳକ୍ଷେପଣ ହେତବ। ଏ କଥା କହୁଛନ୍ତି। ଏଥି ନିମିତ୍ତ ଯେଉଁମାନେ ଉତ୍ତମ ଯୋଗ ଅର୍ଥାତ୍ ସର୍ବଶ୍ରେଷ୍ଠ ଭକ୍ତି ଯୋଗରେ ଚିତ୍ତ ସନ୍ନିବିଷ୍ଟ କରିଛନ୍ତି, ସେମାନେ ସମସ୍ତ ଚେଷ୍ଟାକୁ ଭକ୍ତିପଥ ବିଘ୍ନ ସ୍ୱରୂପ ବୋଲି କହିଥାନ୍ତି। ମୋର ଭକ୍ତଗଣ ମୋ ଦ୍ୱାରା ସମସ୍ତ ସାଧନାର ଫଳ ପ୍ରାପ୍ତ ହୁଅନ୍ତି। ସୁତରାଂ ସେମାନଙ୍କ ପକ୍ଷରେ ସମସ୍ତ ସାଧନ ଚେଷ୍ଟା କାଳକ୍ଷେପଣ ହେତୁ ମାତ୍ର। ମୋ ସେବା ଛାଡ଼ି ସେମାନେ ସେପରି ବୃଥା କାଳକ୍ଷେପଣ କରନ୍ତି ନା। ଏଇ କଥା ଏକାଦଶ ସ୍କନ୍ଧ ଭାଗବତରେ କୁହାଯାଉଛି। ପୁନଶ୍ଚ ଚୈତନ୍ୟ ଭାଗବତରେ ମଧ୍ୟ କୁହାଯାଇଛି, ନିଷ୍କାମ ହଇଆ କରେ ଯେ କୃଷ୍ଣ ଭଜନ, ନିଷ୍କାମ ହଇଆ କରେ ଯେ କୃଷ୍ଣ ଭଜନ, ତାହାରେ ସେ ବଲି ଯୋଗୀ ସନ୍ନ୍ୟାସ ଲକ୍ଷଣ, ତାହାରେ ସେ ବଲି ଯୋଗୀ ସନ୍ନ୍ୟାସ ଲକ୍ଷଣ। ବିଷ୍ଣୁ କ୍ରିୟା ନା କରିଲେ ପରାନ୍ନ ଖାଇଲେ, ବିଷ୍ଣୁ କ୍ରିୟା ନା କରିଲେ ପରାନ୍ନ ଖାଇଲେ, କିଛି ନୋহে ସାକ୍ଷାତ এই ବେଦେ ବଲେ, କିଛି ନୋহে। ଏ କଥା ଶ୍ରୀ ଚୈତନ୍ୟ ଭାଗବତରେ ମଧ୍ୟ କୁହାଯାଇଛି। ସେଥିପାଇଁ ଭକ୍ତି ହଉଛି ଏକମାତ୍ର କାମ୍ୟ, ଭକ୍ତି ଯୋଗ ହଉଛି ସର୍ବୋତ୍ତମ ଯୋଗ। ସେଇ ଭକ୍ତିରେ ହିଁ କେବଳ ଭଗବାନ ଲଭ୍ୟ ହେବେ, ଯେ କି ଯୋଗେଶ୍ୱର କୃଷ୍ଣ। ଯେ ଭକ୍ତି ଲାଭ କଲେ ସ୍ୱତଃ ଏ ସମସ୍ତ ଯୋଗ ଶକ୍ତି ସିଦ୍ଧି ଭକ୍ତର ଗୋଡ଼ ପାଖରେ ଗୋଡ଼ ଗୋଡ଼ାଇ ଆସିବେ, କିନ୍ତୁ ଭକ୍ତ ଏଥିପ୍ରତି ଆସକ୍ତ ହୁଏ ନା। ସିଦ୍ଧି ପ୍ରତି ଯଦି ଆସକ୍ତ ହେଇଯିବ, ଭକ୍ତିଟି ନଷ୍ଟ ହେଇଯିବ। ତେଣୁ ଅସୁରମାନେ ସିଦ୍ଧି ପ୍ରତି ଆସକ୍ତି ହୁଅନ୍ତି, ଭକ୍ତି ପ୍ରତି ଆସକ୍ତ ସେମାନେ ହୁଅନ୍ତି ନାହିଁ, ଯାହାଫଳରେ ସେମାନେ ବିନଷ୍ଟ ହିଁ ହୁଅନ୍ତି। ସେଇ କଥା କୁହାଯାଉଛି। All right, speaking in English. ମହିମା ମୂର୍ତ୍ତିର୍ଲାଘିମା ପ୍ରାପ୍ତିରିନ୍ଦ୍ରି ପ୍ରାକାମ୍ୟଂ ଶ୍ରୁତ ଦୃଷ୍ଟେ ସୁଶକ୍ତି ପ୍ରେରଣ ମିଶିତା। Many people came, rushed to see that yogi walk on the water. You see, there was ticket, 5 rupee ticket. I'll purchase 5 rupees ticket. Thereby, I got so much money, got so much money, like displaying some feats. Many came. That yogi was Pranam Siddhi can walk, become light. Laghima Siddhi he has achieved. One boy, one man was coming, running breathlessly. Time is now, his time has come, but he has to cross a river on the way. And called the boatman, please, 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 ferry me across very soon, very soon, very soon. Time is now. I'll go to there, I purchase 5 rupee ticket to see the yogi like, walk on the river. Boatman said, you such a foolish person. Why you purchase 5 rupee ticket? Huh? To see that yogi walk on the water, 5 rupee. Give me 5 paise. I'll make you walk on the water. Why I have given 5 rupees to such a nonsense, foolish? Give me 5 paise. Get into my boat, so I will walk, make you walk on the water. Why I have purchased 5 rupee ticket to such a foolish person? You see, after so much long years, strenuous yoga sadhana, he has got only this 5 paise result. You are giving 5 rupees to him. Nonsense. Go back. You see, নিষ্কাম হইয়া করে যে কৃষ্ণ ভজন। And does Krishna bhajan without motivation. Huh? That, as Srila Rupa Goswami says, Anyabhilasa sunyam jnana karmadi anavrutam anukulyena Krishna anusilanam bhaktiruttama. You see, anyabhilasa sunyam, no other motive, no other abhilash, kamana, desire. Karmi's desire is bhakti, to get enjoyment, to get liberation. You understand? But the bhaktas, my devotees, they have no desire.
Neither the desire of bhukti, nor the desire of mukti. Anukulyena Krishna Anusilanam only they serve me favorably. Rupa Goswami says, serve Krishna favorably is the best type of bhakti, uttama bhakti, pure devotion, suddha bhakti. Yeah? What will you get? You'll get nothing. Rather, you'll be doomed. You understand? So, engage yourself in the service of Lord Vishnu, Krishna, and see what he gives you.